ପେଶାରେ ପୋଲିସ, ନିଶାରେ ଯୋଗ। ଘୋର ଜଙ୍ଗଲ ଭିତରେ ଫୁଟୁଥିବା ଏକ ଛୋଟ ଫୁଲ ଯେପରିକି ନିଜ ବାସ୍ନାରେ ମହକାଇ ଦେଇଥାଏ, ଠିକ୍ ସେହିପରି କଠୋର ପରିଶ୍ରମରେ ଏକ ମଫସଲି ପିଲା ମନୋଜ ସମସ୍ତଙ୍କ ହୃଦୟକୁ କିଣିପାରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ କାଦୁଦର ପଞ୍ଚାୟତ ବମରାଜ ଗ୍ରାମର ଗୁଣାକର ପଣ୍ଡା ଓ ରୁକୁଣୀ ପଣ୍ଡାଙ୍କ ଚତୁର୍ଥ ପୁତ୍ର ମନୋଜ କୁମାର ପଣ୍ଡା 2009 ମସିହାରେ ସୁବର୍ଣ୍ଣପୁର ପୋଲିସ କନେଷ୍ଟବଳରେ ଯୋଗ ଦେଇଥିଲେ ମଧ୍ୟ ଯୋଗ ଶିକ୍ଷା ଓ ସମାଜସେବା ପ୍ରତି ଥିବା ତାଙ୍କ ମନୋଭାବ କମିନାହିଁ। ନିଜ ଚାକିରିର ଅବସର ସମୟରେ ସେ ବୃକ୍ଷରୋପଣ, ରକ୍ତଦାନ ଓ ସମାଜସେବା କରିବାକୁ ପଛେଇ ନାହାନ୍ତି। ବାବା ରାମଦେବଙ୍କ ପତଞ୍ଜଳି ଯୋଗ ସମିତିରୁ ଯୋଗ ଶିକ୍ଷା ଲାଭ କରିବା ପରେ ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷା ଅନୁଷ୍ଠାନରେ ମାଗଣାରେ ଯୋଗ ଶିକ୍ଷା ଦାନ କରି ବାବାଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଏହାଛଡ଼ା ଶ୍ରେଷ୍ଠ ଯୋଗ ପ୍ରଶିକ୍ଷଣ ଭାବେ ରାଜ୍ୟ ଯୋଜନା ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ବିଶ୍ୱ ଯୋଗ ଦିବସରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ। ଫିଟନେସ୍ ଟ୍ରେନର ଭାବେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କଠାରୁ ସମ୍ମାନିତ ହୋଇ ଜିଲ୍ଲା ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ନିଜ ଚାକିରି ସହ ଯୋଗ ମାଧ୍ୟମରେ ପଥଭ୍ରଷ୍ଟ ଯୁବ ସମାଜକୁ ସ୍ରୋତକୁ ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ଶ୍ରୀଯୁକ୍ତ ପଣ୍ଡା। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, NG news Odia.